ପାଖଉଛି ଫାଶୀ ତାରିଖ। ତିହାର ଜେଲ୍ ପ୍ରଶାସନ ମଧ୍ୟ ଫାଶୀ ପ୍ରକ୍ରିୟା ଆଗକୁ ନେଉଛନ୍ତି। ହେଲେ ଫେବୃଆରୀ 1ରେ ନିର୍ଭୟା ଦୋଷୀ ଫାଶୀ ଖୁଣ୍ଟରେ ଝୁଲିବେ ତ? ଏଭଳି ଏକ ସନ୍ଦେହ ଏବେ ଉଙ୍କି ମାରିଛି। କାରଣ ଫାଶୀ ପ୍ରକ୍ରିୟାକୁ ବିଳମ୍ବ କରିବା ପାଇଁ ଆଇନର ପ୍ରତ୍ୟେକ ଗଳାବାଟ ଯେମିତି ଖୋଜୁଛନ୍ତି ଚାରି ଦୋଷୀ। ତିହାର ଜେଲ୍ କର୍ତ୍ତୃପକ୍ଷଙ୍କ ବିରୋଧରେ ଆଜି ପଟିଆଲା ହାଉସ୍ କୋର୍ଟ ଯାଇଛନ୍ତି ଅକ୍ଷୟ ସିଂ ଓ ପବନ ଗୁପ୍ତା।
ନିର୍ଭୟା ଦୋଷୀଙ୍କ ନୂଆ ଚାଲ୍। ପୁଣି କୋର୍ଟ ଗଲେ ଅକ୍ଷୟ ସିଂ ଏବଂ ପବନ ଗୁପ୍ତା। ତିହାର ଜେଲ୍ କର୍ତ୍ତୃପକ୍ଷ ଫାଶୀ ସମ୍ପର୍କିତ କାଗଜପତ୍ର ଦେବାରେ ବିଳମ୍ବ କରୁଥିବା ନେଇ ପଟିଆଲା ହାଉସ୍ କୋର୍ଟରେ ପିଟିସନ ଦାୟର କରିଛନ୍ତି ଦୋଷୀଙ୍କ ଓକିଲ ଏପି ସିଂ। ସେ ପିଟିସନରେ ଦର୍ଶାଇଛନ୍ତି ଯେ ଅକ୍ଷୟ ଏବଂ ପବନ ଆଇନଗତ ଉପାୟରେ କ୍ୟୁରେଟିଭ୍ ପିଟିସନ ଏବଂ ରାଜକ୍ଷମା ଆବେଦନ ପାଇଁ ଚାହୁଁଛନ୍ତି। ଏଥିପାଇଁ ଆବଶ୍ୟକ ଦସ୍ତାବିଜ ଦେବାରେ ଜେଲ୍ କର୍ତ୍ତୃପକ୍ଷ ବିଳମ୍ବ କରୁଛନ୍ତି। କ୍ଷମା ଆବେଦନରୁ ଜେଲ୍ କର୍ତ୍ତୃପକ୍ଷ ବଞ୍ଚିତ କରିବାକୁ ଚାହୁଁଥିବା ଏପି ସିଂ ଅଭିଯୋଗ କରିଛନ୍ତି। ଆସନ୍ତାକାଲି ଏହାର ଶୁଣାଣି କରିବେ କୋର୍ଟ। ନିକଟରେ ବିନୟ ଶର୍ମା ଏବଂ ମୁକେଶ ସିଂର କ୍ୟୁରେଟିଭ୍ ପିଟିସନ ଖାରଜ କରିଦେଇଥିଲେ supreme court.
Direction to Tihar Jail in relation to filing of mercy petition of Vinay Sharma and in relation to request for documents for convict Vinay Sharma, Pawan Kumar Gupta and Akshay Kumar Singh. और कोर्ट ने उस पर सुन के सुनवाई करके आज उस पर नोटिस कर दिए हैं। नोटिस का ऑर्डर किया है कि तिहाड़ जेल अथॉरिटी कल 10 बजे उसका रिप्लाई देंगे।
ଗୋଟେ ପଟେ ଆଇନର ଗଳାବାଟ ଖୋଜି ଚାଲିଛନ୍ତି ଚାରି ଦୋଷୀ, ଅନ୍ୟପଟେ ଫାଶୀ ପ୍ରକ୍ରିୟାକୁ ପାଦେ ପାଦେ ଆଗକୁ ନେଉଛନ୍ତି ତିହାର ଜେଲ୍ କର୍ତ୍ତୃପକ୍ଷ। ଚାରି ଦୋଷୀଙ୍କ ମଧ୍ୟରୁ ମୁକେଶର ପରିବାରକୁ ଫାଶୀ ସମ୍ପର୍କରେ ଚିଠି ଲେଖି ଅବଗତ କରିଛି ତିହାର ଜେଲ୍ ପ୍ରଶାସନ। ମୁକେଶର ଦୟା ଆବେଦନକୁ ରାଷ୍ଟ୍ରପତି ଖାରଜ କରିଦେଇଥିବା ପରିବାର ଲୋକଙ୍କୁ ଜଣାଇ ଦିଆଯାଇଛି। ଏହାସହ କେଉଁ ଦିନ ନିଜ ପରିବାର ଲୋକଙ୍କୁ ଭେଟିବାକୁ ଚାହାନ୍ତି ବୋଲି ଆଜି ଚାରି ଦୋଷୀଙ୍କୁ ପଚରାଯାଇଛି। ପୂର୍ବରୁ ଶେଷ ଇଚ୍ଛା କ'ଣ ବୋଲି ଜେଲ୍ ପ୍ରଶାସନ ପଚାରି ସାରିଛନ୍ତି। ତେବେ ଏପର୍ଯ୍ୟନ୍ତ ଏହାର ଉତ୍ତର ଦେଇନାହାନ୍ତି ଚାରି ଦୋଷୀ। ପାଖଉଛି ଫାଶୀ ସମୟ। ଫେବୃଆରୀ 1 ସକାଳ 6ଟାରେ ଚାରି ଦୋଷୀଙ୍କୁ ଫାଶୀ ପାଇଁ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ଦିଲ୍ଲୀ ପଟିଆଲା house court. Death warrant ଜାରି କରିବା ପରେ ଜେଲ୍ ଆଇନ ଅନୁସାରେ ଗୋଟିଏ ପରେ ଗୋଟିଏ ପ୍ରକ୍ରିୟା ସାରୁଛନ୍ତି ଜେଲ୍ କର୍ତ୍ତୃପକ୍ଷ। ଦୋଷୀଙ୍କ ଆଚରଣ ଏବଂ ଗତିବିଧି ଉପରେ 24 ଘଣ୍ଟିଆ ନଜର ରଖାଯାଇଛି। ଏହା ଭିତରେ ଫାଶୀର ଫାନ୍ଦରୁ ମୁକୁଳିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ଚାରି ଦୋଷୀ। Bureau report, Kalinga TV.